ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 4 ବିର୍ସା ମୁଣ୍ଡା ବିଷୟଟିକୁ ପଢ଼ିବା। ପର୍ଟିକୁଲାରଲି ଆଜିର ଭିଡ଼ିଓରେ ଆମେ SGP 1ଟିକୁ ପଢ଼ିକି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର୍ କରିବା। ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ, ସେସବୁ ଭିଡ଼ିଓରେ ଆମେ ବାକି ତକ SGP ଗୁଡ଼ିକୁ ଡିସ୍କସନ୍ କରିନେବା। ଠିକ୍ ଅଛି ପିଲାମାନେ, ଯେହେତୁ ଆଜି ଆମେ ବିର୍ସା ମୁଣ୍ଡାଙ୍କ ବିଷୟରେ ପଢ଼ିବା, ବିର୍ସା ମୁଣ୍ଡାଙ୍କ ବିଷୟରେ ତୁମେ ନିଶ୍ଚିତ କାହାଠାରୁ ନା କାହାଠାରୁ କିଛି ନା କିଛି ଶୁଣିଥିବ। ବିର୍ସା ମୁଣ୍ଡା କିଏ? ବିର୍ସା ମୁଣ୍ଡା ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ। ସେ କ'ଣ କରୁଥିଲେ ନା, ସେ ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଯେମିତିକି ବ୍ରିଟିଶର୍ସ ମାନେ ଆମ ଦେଶରୁ ଛାଡ଼ିକି ପଳାନ୍ତୁ ଆଉ ଆମ ଦେଶକୁ ସ୍ୱାଧୀନତା ମିଳୁ। ଠିକ୍ ଅଛି। ସେ ଟ୍ରାଇବାଲ ବା ଆଦିବାସୀ ଲିଡର ଥିଲେ, ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ, ଟ୍ରାଇବାଲ ଜନଜାତିରୁ ସେ ବିଲଙ୍ଗ କରୁଥିଲେ ଆଉ ସେମାନଙ୍କର ସିଏ ଲିଡର ଥିଲେ, ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି। ସେ ଜଣେ ଯୋଦ୍ଧା ଥିଲେ। ସେ ବହୁତ ଲଢ଼େଇ କରିଛନ୍ତି ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ସେ ମଧ୍ୟ ସୁପରଷ୍ଟିସନ୍ସ ଯେତିକି ଆମ ସବୁ ଥିଲା, ମାନେ ଆମର ଯେତିକି ଅନ୍ଧବିଶ୍ୱାସ ଥିଲା, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ। ଠିକ୍ ଅଛି। ତ ପ୍ରଥମେ ପିଲାମାନେ ଆମେ ପଢ଼ିବା। ତ ମୁଁ ଯାହା ଯାହା ପଢ଼ୁଛି ପିଲାମାନେ, ତୁମେ ଲକ୍ଷ୍ୟ କରିବ, ତାର ଓଡ଼ିଆର ଅର୍ଥ ବୁଝିବ, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। Birsa Munda was born in a poor family in Bihar, now in Jharkhand, in 1875. Birsa Munda 1875 ମସିହାରେ ବିହାରରେ, ଯେଉଁଟାକି ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି, ଏକ ଦରିଦ୍ର ପରିବାରରେ, ପୁଅର ମାନେ ଦରିଦ୍ର, ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। His father Sugana Munda worked as a labour. ଠିକ୍ ଅଛି। ତାଙ୍କ ବାପା ସୁଗନା ମୁଣ୍ଡା ଶ୍ରମିକ ହିସାବରେ କାର୍ଯ୍ୟ କରୁଥିଲେ। For a short time Birsa studied in a school at Katanga. ଠିକ୍ ଅଛି। କଟାଙ୍ଗରେ ବହୁତ କମ୍ ସମୟ ପାଇଁ ବିର୍ସା କ'ଣ କରିଥିଲେ ନା, କଟାଙ୍ଗର ଗୋଟିଏ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ପଢ଼ୁଥିଲେ। But he could not continue his study because of poverty. କିନ୍ତୁ ଦାରିଦ୍ର୍ୟ ହେତୁ, ପୋଭର୍ଟି ମାନେ ଦରିଦ୍ର, ଠିକ୍ ଅଛି, କିନ୍ତୁ ଦାରିଦ୍ର୍ୟ ହେତୁ ସେ ତାଙ୍କର ଅଧ୍ୟୟନ ଚାଲୁ ରଖିପାରିନଥିଲେ। ଯେହେତୁ ତାଙ୍କ ବାପା ଜଣେ ଲେବର ଥିଲେ, ଶ୍ରମିକ ଥିଲେ, ତାଙ୍କ ପାଖରେ ସେତିକି ପଇସାର ବଳ ନଥିଲା ଯାହାକି ସେ ଭଲ ପାଠ ପଢ଼ିପାରିବେ, ଭଲ ସ୍କୁଲରେ ପାଠ ପଢ଼ିପାରିବେ ଆଉ ବହୁତ ସମୟ ପାଇଁ ତାଙ୍କର ପାଠକୁ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ସେଇଟା ତାଙ୍କ ପାଖରେ ସେତିକି ନଥିଲା। ସେ ଜଣେ ଦରିଦ୍ର ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। From the very young age, he worked as a cowboy of a landlord. ଅଳ୍ପ ବୟସରୁ ସେ ଜଣେ ଜମିଦାରର ଗାଈ ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ। ଜଣେ ଲ୍ୟାଣ୍ଡଲର୍ଡ, ଲ୍ୟାଣ୍ଡଲର୍ଡ ମାନେ ଜମିଦାର, ତାଙ୍କର କାଉ ବୟ ମାନେ ତାଙ୍କର ଯେଉଁ ଗାଈ ଜଗୁଆଳି ଭାବରେ ସେ କାର୍ଯ୍ୟରତ ଥିଲେ ବା କାର୍ଯ୍ୟ କରୁଥିଲେ। ବହୁତ କମ୍ ବୟସରୁ ସେ ଗାଈ ଚରାଳି ଭାବରେ କାର୍ଯ୍ୟ କରୁଥିଲେ। One day the landlord saw Birsa reading a book, leaving the cows to graze on paddy field. ଦିନେ ବିର୍ସା ଗାଈମାନଙ୍କୁ ଏକ ଧାନ ଜମିରେ ଚରିବାକୁ ଛାଡ଼ି ଦେଇକି ବହିଟିଏ ପଢ଼ୁଥିବାର ସେ ଜମିଦାର ଜଣକ ଦେଖିବାକୁ ପାଇଲେ। So he removed Birsa from the job. ତେଣୁ ସେ ବିର୍ସାକୁ ସେ ନିଯୁକ୍ତିରୁ କାଢ଼ି ଦେଇଥିଲେ। ଯେହେତୁ ସେ ନିଯୁକ୍ତି ପାଇଥିଲେ ଗାଈ ଚରେଇବା ପାଇଁ, କିନ୍ତୁ ସେ ସେଇଟା ନ କରିକି ଗାଈକୁ ଛାଡ଼ି ଦେଇକି ପାଠ ପଢ଼ିବାରେ ବ୍ୟସ୍ତ ଥିଲେ। ସେଥିପାଇଁ ସେ ଲ୍ୟାଣ୍ଡଲର୍ଡ ଜଣକ ରାଗି ଯାଇକି ତାକୁ ବାହାର କରିଦେଲେ। ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? What is this para about? ଆମେ ଯେଉଁଟା SGP 1 ପାରାଟି ପଢ଼ିଲେ, ସେ ପାରାରେ ବିର୍ସାଙ୍କ ଲାଇଫ୍ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରାଯାଇଛି। ବିର୍ସାଙ୍କ ଜୀବନୀ କ'ଣ ଥିଲା, ସେ କେଉଁଠାରେ ଜନ୍ମ ହୋଇଥିଲେ, କେଉଁ ମସିହାରେ ଜନ୍ମ ହୋଇଥିଲେ, ତାଙ୍କ ବାପାଙ୍କ ନାଁ କ'ଣ, ସେ କ'ଣ ଜବ୍ କରୁଥିଲେ, ସେ କେଉଁ ସ୍କୁଲରେ ପଢ଼ୁଥିଲେ, ଏସବୁ ବିଷୟରେ ଡିସ୍କସନ୍ କରାଯାଇଛି। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଦେଇଛି? Where was Birsa born, when? ଠିକ୍ ଅଛି। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ଜନ୍ମଗ୍ରହଣ କରିଥିଲେ? Birsa was born in Bihar, now in Jharkhand. ଯେଉଁ ସେ ଜାଗାଟା ଝାଡ଼ଖଣ୍ଡରେ ବର୍ତ୍ତମାନ ଅଛି। ଆଉ କେବେ ଜନ୍ମ ହେଇଥିଲେ ନା, 1875 ମସିହାରେ ଜନ୍ମ ହେଇଥିଲେ। ତାପରେ 3 number, who was his father? ତାଙ୍କ ବାପାଙ୍କ ନାଁ କ'ଣ? Sugana Munda was his father. Sugana Munda, ତା ବାପାଙ୍କର ନାଁ ହେଉଛି ସୁଗନା ମୁଣ୍ଡା। 4 number, what was his father? ତା ବାପା କ'ଣ କରନ୍ତି? ତାଙ୍କ ବାପା କ'ଣ କରନ୍ତି? His father was a labour. ବାପା ଜଣେ ଶ୍ରମିକ ଥିଲେ ତାଙ୍କର। 5 number, where did Birsa begin his study? କେଉଁଠାରେ ବିର୍ସା ମୁଣ୍ଡା ତାଙ୍କର ପାଠପଢ଼ା ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ? Birsa began his study in a school at Katanga. କଟାଙ୍ଗରେ ସେ ତାଙ୍କର ପଢ଼ାପଢ଼ି, ସ୍କୁଲିଂ ତାଙ୍କର ଷ୍ଟାର୍ଟ କରିଥିଲେ। 6 number, did he continue his study, why? ସେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କଲେ, ଯଦି ବି କରିନାହାନ୍ତି କି କରିଛନ୍ତି, କାହିଁକି? ଠିକ୍ ଅଛି।
ଆମେ ଯେଉଁ ପାରାଗ୍ରାଫଟା ପଢ଼ିଲେ, କ'ଣ ପଢ଼ିଲେ? ସେ ପଢ଼ି ପାରିନଥିଲେ ଆଗକୁ। ତାହେଲେ କାହିଁକି ପଢ଼ି ପାରିନଥିଲେ ନା ପଭର୍ଟି କାରଣରୁ, ତାଙ୍କର ଦାରିଦ୍ର୍ୟତା କାରଣରୁ, ତାଙ୍କ ଫ୍ୟାମିଲିର ଦାରିଦ୍ର୍ୟତା କାରଣରୁ ସେ ପାଠପଢ଼ା ଆଗକୁ କଣ୍ଟିନ୍ୟୁ କରିପାରିନଥିଲେ। ତା ଲେଖିବ କ'ଣ? He could not continue his study because of poverty. ତାପରେ 7 number, What work did Birsa do at a young age? Birsa ତାଙ୍କର ପିଲାବେଳେ ସେ କେଉଁ କାମ କରୁଥିଲେ? ଯେହେତୁ ତାଙ୍କର ଦାରିଦ୍ର୍ୟ ଥିଲା, ତାଙ୍କ ଘରେ ସେତିକି ପଇସା ପତ୍ର ନଥିଲା, ତାଙ୍କ ବାପା ଜଣେ ଲେବର ଥିଲେ, ଶ୍ରମିକ ଥିଲେ, ତାଙ୍କୁ ପାଠ ପଢ଼ିବା ପାଇଁ ପଇସା ଦରକାର ପଡ଼ୁଥିଲା, ତାଙ୍କ ଘର ଚଳିବା ପାଇଁ ପଇସା ଦରକାର ପଡ଼ୁଥିଲା। ତେଣୁ କରିକି ବିର୍ସା ମୁଣ୍ଡା କ'ଣ କରିଥିଲେ ନା ତାଙ୍କର ବହୁତ କମ୍ ଏଜ୍ରୁ ସେ ଜବ୍ କରିବା ପାଇଁ ବାହାରକୁ ଗଲେ। ସେ କେଉଁ କାମ କରୁଥିଲେ? Birsa worked as a cow boy of a landlord at a young age. ସେ ଗୋଟେ ଜମିଦାରଙ୍କ ଘରେ ଗାଈ ଜଗୁଆଳି ଭାବରେ କାମ କରିଥିଲେ। ତାପରେ 8 number, Did Birsa like the work? Birsa ତାଙ୍କର ଜବ୍ଟାକୁ ପସନ୍ଦ କରିଥିଲେ କି? କେବେ ବି ନୁହେଁ। କୌଣସି ବି କେହି ପିଲା ଚାହିଁବନି, ଯେ ପାଠ ପଢ଼ୁଥିବ ସିଏ ଚାହିଁବନି କି ସେ ଗୋଟେ ଗାଈ ଜଗୁଆଳି ହଉ ବୋଲି। ସେ ମଧ୍ୟ ଚାହିଁନଥିଲେ ଗାଈ ଜଗୁଆଳି ହୁଅନ୍ତୁ ବୋଲି, ତେଣୁକରି ସେ ତାଙ୍କର କାମଟିକୁ ପସନ୍ଦ କରୁନଥିଲେ। 9 number, Who was his master? Was he a good man? How do you know this? ତାର ମାଷ୍ଟର ଯିଏ ଥିଲେ, ସେ ଯେଉଁ ଲ୍ୟାଣ୍ଡଲର୍ଡ଼ ଯାହା ପାଖରେ କାମ କରୁଥିଲେ, ସେ ଭଲ ଥିଲେ କି? ଯଦି ଭଲ ନଥିଲେ କାହିଁକି? ତୁମେ କେମିତି ଜାଣୁଛ କି ସେ ଭଲ ନଥିଲେ? ଆମେ କେମିତି ଜାଣିଲେ? ଆମେ ଜାଣିଛନ୍ତି କ'ଣ, ଯେତେବେଳେ ବିର୍ସା ମୁଣ୍ଡା ତାଙ୍କ ପ୍ଲେସ୍ରେ କାମ କରୁଥିଲେ, ତାଙ୍କ ଜାଗାରେ ତାଙ୍କର କାଉ ବୟ ହିସାବରେ କାମ କରୁଥିଲେ, ସିଏ ଜମା ଭଲ ଲୋକ ନଥିଲେ। କାହିଁକିନା ବିର୍ସାର ଟିକେ ମିଷ୍ଟେକ୍ ପାଇଁ ତାକୁ ଜବ୍ରୁ ସିଏ ବାହାର କରିଦେଇଥିଲେ। ସେ ପଢ଼ାକୁ ପସନ୍ଦ କରୁଥିଲେ, ତେଣୁ କରିକି ସେ ଭୁଲରେ ଗାଈକୁ ଛାଡ଼ି ଦେଇକି ଗୋଟେ ବହି ପଢ଼ିବାରେ ଲାଗି ପଡ଼ିଥିଲେ। ସେଥିପାଇଁ ସେ ତାଙ୍କୁ ଜବ୍ରୁ ବାହାର କରିଦେଲେ। ତେଣୁ କରିକି ସେ ଭଲ ଲୋକ ନଥିଲେ। ବିର୍ସାକୁ ତାର ପିଲାବେଳର ଇଚ୍ଛା, ଯେଉଁଟା ଗୋଟେ ଛୋଟ ପିଲାର ଇଚ୍ଛା ଥାଏ କି ପାଠ ପଢ଼ିବା ପାଇଁ, ତାକୁ ସେ ସପୋର୍ଟ ନ କରିକି ତାକୁ ଜବ୍ରୁ ବାହାର କରିଦେଇଥିଲେ। ତାପରେ 10 number, Why did the master get angry with Birsa? କାହିଁକି? ଯେଉଁଟାକି ମୁଁ ଏବେ କହିଲି, କାରଣ ଦିନେ କ'ଣ ହେଇଛି ନା ତାଙ୍କ ଲ୍ୟାଣ୍ଡଲର୍ଡ଼ ଯିଏ, ସେ ଯେଉଁ ଜମିଦାର ଜଣକ ବିର୍ସାକୁ ଦେଖିଲେ କି ସେ ଗାଈକୁ ଛାଡ଼ି ଦେଇକି ପେଡ଼ି ଫିଲ୍ଡରେ, ଧାନ ବିଲରେ ତାକୁ ଛାଡ଼ି ଦେଇକି ସେ କ'ଣ କରୁଛି ନା ବହିଟା ପଢ଼ୁଛି। ତେଣୁ କରିକି ସେ ତାକୁ ରାଗିକି ବାହାର କରିଦେଇଥିଲେ ଜବ୍ରୁ। 11 number, Why did Birsa lose his job? କାହିଁକି? ସେମ୍ କଥା, ସେ ତା ଜବ୍ଟାକୁ ପ୍ରପରଲି କରିପାରିଲାନି, ଯେଉଁଥିପାଇଁ କି ଲ୍ୟାଣ୍ଡଲର୍ଡ଼ ତାକୁ ଦେଖିକି ରାଗିଲେ। କାରଣ ବି ତୁମେମାନେ ପିଲାମାନେ ଜାଣିଲ, କାରଣ ସେ ଗାଈ ଜଗୁଆଳି ଭାବରେ କାମ ଠିକ୍ ଭାବରେ କରିପାରିଲାନି, ଗାଈକୁ ଛାଡ଼ି ଦେଇକି ବହି ପଢ଼ିବା ପାଇଁ ବସି ପଡ଼ିଲା। ତେଣୁ କରିକି ତା ଲ୍ୟାଣ୍ଡଲର୍ଡ଼ ରାଗିକି ତାକୁ ଜବ୍ରୁ ବାହାର କରିଦେଇଥିଲେ। ଲେଖିବ କ'ଣ? Birsa lost his job because he did not do his job properly. ସେ ପ୍ରପରଲି କରିପାରିଲାନି ତା ଜବ୍କୁ। The landlord saw him reading him a book, leaving the cows to graze on the paddy field. ତାପରେ 12 number, Who does he in the last line refer to? Last ଲାଇନ୍ରେ ଯେଉଁଟା ହି ମେନସନ୍ କରାହେଇଛି, ରେଫର୍ କରାହେଇଛି କାହାକୁ? ସେ ତାଙ୍କର ଲ୍ୟାଣ୍ଡଲର୍ଡ଼କୁ ହିଁ ରେଫର୍ କରାହେଇଛି। In the last line he refers to the landlord. ଯେଉଁ ଜମିଦାର ଜଣକୁ, ତାକୁ ରେଫର୍ କରାହେଇଛି ହି। ତାପରେ 13 number, Which quality of Birsa do you like most? ତମମାନଙ୍କୁ question କରାହେଇଛି, ତମେ ବିର୍ସା ମୁଣ୍ଡା ବିଷୟରେ ଯେତିକି ଜାଣିଲ, ବିର୍ସା ମୁଣ୍ଡାଙ୍କର କେଉଁ କ୍ୱାଲିଟିଟା, କେଉଁ ତାଙ୍କର ଗୁଣଟା ତୁମକୁ ଭଲ ଲାଗିଲା? କେଉଁ ଗୁଣ ଭଲ ଲାଗିଲା? ସେ ଯେଉଁ ବହି ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଉଥିଲେ, ସେ ଗୁଣଟା ଆମକୁ ଭଲ ଲାଗିଲା। ସେଟା ଲେଖିବ, We like Birsa's interest for reading books. ତାପରେ last, Do you think Birsa will request the landlord to continue his job? ତମେ ଭାବୁଛ କି ବିର୍ସା ତାଙ୍କର ଜବ୍, ତାଙ୍କୁ ଯେଉଁ ଲ୍ୟାଣ୍ଡଲର୍ଡ଼ ବାହାର କରିଦେଇଥିଲା, ସେ ତାଙ୍କୁ ରିକ୍ୱେଷ୍ଟ କରିବେ କି ମୋତେ ଜବ୍ରେ ଆଉ ଥରେ ରଖ? ନା, ଆମକୁ ତ ଲାଗୁନି କେବେ ବି ରଖିବନି, କେବେ ବି ସେ ରିକ୍ୱେଷ୍ଟ କରିବେନି। ତାକୁ ଲେଖିବ କ'ଣ ନା No, we think he did not request the landlord to continue his job. କାରଣ ସେ ବହୁତ କୋଲ୍ଡ ହାର୍ଟେଡ଼ ଥିଲେ। ତାର ଲ୍ୟାଣ୍ଡଲର୍ଡ଼ ଜଣକ, ସେ ବହୁତ ରିଉଡ଼ ବିହେଭିଅର୍ ତାଙ୍କର ଥିଲା କି ଏମିତି ଗୋଟେ ଛୋଟ ପିଲା ଟିକେ ମିଷ୍ଟେକ୍ କରିଦେଲା, ତାକୁ ଜବ୍ରୁ ବାହାର କରିଦେବେ, ଏଇଟା ତ ପସିବୁଲ୍ ନୁହେଁ। ଏଇଟା ସମସ୍ତେ ବୁଝିବା ଦରକାର, ଠିକ୍ ଅଛି ନାଇଁ? ତେଣୁ ଆମକୁ ଲାଗୁଛି କି ବିର୍ସା ତାଙ୍କ ଜବ୍କୁ ପୁଣି ଥରେ ତାଙ୍କ ସେ ଯେଉଁ ଲ୍ୟାଣ୍ଡଲର୍ଡ଼ ପାଖରେ କଣ୍ଟିନ୍ୟୁ କରିବା ପାଇଁ କେବେ ବି ରିକ୍ୱେଷ୍ଟ କରିବେ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ SGP 2 ପଢ଼ିବା ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ କରିବା, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଯାହାକୁ ଦରକାର ଅଛି, ଠିକ୍ ଅଛି? Thank you for watching.